କରୋନା ସଂକ୍ରମଣକୁ ବଢାଉଛନ୍ତି ସାଇଲେଣ୍ଟ ସ୍ପ୍ରେଡର। ଲକ୍ଷଣ ନାହିଁ କିନ୍ତୁ ଅଛି କରୋନା। ତେବେ ଏହି ସମ୍ପର୍କରେ ଆପଣମାନେ ସମ୍ପୂର୍ଣ୍ଣ ତଥ୍ୟ ଜାଣିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ କରୋନାର ଭୟ ଭିତରେ ଆଉ ଏକ ଚିନ୍ତାର କାରଣ ହେଉଛି ଲକ୍ଷଣବିହୀନ କରୋନା ରୋଗୀ। ଅର୍ଥାତ୍ ଜଣେ ବ୍ୟକ୍ତିଙ୍କଠାରେ କରୋନା ଭୂତାଣୁ ଅଛି, କିନ୍ତୁ ତାଙ୍କ ପାଖରେ କୌଣସି ବି ଲକ୍ଷଣ ନାହିଁ। ଏନେଇ ଏକ ବଡ଼ ତଥ୍ୟ ସାମ୍ନାକୁ ଆସିଛି। ଭାରତର ପ୍ରାୟ 80% କରୋନା ଆକ୍ରାନ୍ତ ଏହିଭଳି ଲକ୍ଷଣବିହୀନ ବା ଏସିମ୍ପଟୋମିକ୍ କରୋନା ପଜିଟିଭ୍। କିଛି ଦିନ ପୂର୍ବରୁ ଓଡ଼ିଶାର ମୁଖ୍ୟ ଶାସନ ସଚିବ ମଧ୍ୟ କହିଥିଲେ, ଓଡ଼ିଶାରେ 80% କରୋନା ରୋଗୀଙ୍କଠାରେ କୌଣସି ଲକ୍ଷଣ ନାହିଁ। ତେବେ ଚିନ୍ତାର କାରଣ ହେଉଛି, ଲକ୍ଷଣ ନଥିଲେ ସେହି ବ୍ୟକ୍ତି ନିଜ ଉପରେ ସନ୍ଦେହ ନ କରି ସମସ୍ତଙ୍କ ସହ ମିଶନ୍ତି ଏବଂ ଏହା ଫଳରେ କରୋନା ବହୁ ଜଣଙ୍କୁ ବ୍ୟାପି ଯାଇପାରେ। ସାରା ବିଶ୍ୱକୁ ଗ୍ରାସ କରିଛି କରୋନା ଭୂତାଣୁ। ଏହାକୁ ପ୍ରତିହିତ କରିବା ପାଇଁ ଜୋରଦାର ଲଢ଼େଇ ଚାଲିଥିବା ବେଳେ କିଛି ଏମିତି ଉପାୟ ଅବଲମ୍ବନ କରାଯାଇଛି, ଯାହାଦ୍ୱାରା ଭୂତାଣୁ ସଂକ୍ରମଣକୁ ରୋକିହେବ। ବିଶେଷ କରି ତାଲାବନ୍ଦକୁ କଡ଼ାକଡ଼ି ଭାବରେ କାର୍ଯ୍ୟକାରୀ କରିବା ସହିତ ସୋସିଆଲ ଡିଷ୍ଟାନ୍ସ ବା ସାମାଜିକ ଦୂରତାକୁ ଗୁରୁତ୍ୱ ଦିଆଯାଉଛି। ଆଉ ଏହାରି ଭିତରେ ପ୍ରଶ୍ନ ଉଠୁଛି, ଲକ୍ଷଣବିହୀନ ରୋଗୀଙ୍କ ଦ୍ୱାରା କରୋନା ସଂକ୍ରମଣକୁ ରୋକିହେବ କି? ଏହି ପ୍ରଶ୍ନ ସେତେବେଳେ ଉଠୁଛି ଯେତେବେଳେ ଭାରତରେ 80% ସଂକ୍ରମଣ କ୍ଷେତ୍ରରେ ରୋଗୀଙ୍କ ପାଖରେ କୌଣସି ବି ଲକ୍ଷଣ ଦେଖିବାକୁ ମିଳେନାହିଁ। ଏହା ଯେମିତି ଚିନ୍ତାଜନକ, ସେମିତି ସ୍ପର୍ଶକାତର, କାରଣ ସମସ୍ତଙ୍କ ଅଜାଣତରେ ଏମାନେ ବନିଯାଆନ୍ତି ସୁପର ସ୍ପ୍ରେଡର। ବିଶେଷଜ୍ଞଙ୍କ ମତରେ ଜଣେ ପଜିଟିଭ ରୋଗୀ କେତେ ଜଣଙ୍କୁ ଆକ୍ରାନ୍ତ କରୁଛି ତାହା ଜାଣିବା ଯଥେଷ୍ଟ ନୁହେଁ। କଲମ୍ବିଆ ବିଶ୍ୱବିଦ୍ୟାଳୟ ପ୍ରଫେସର ଜେଫ୍ରି ସମନଙ୍କ ମତରେ ଏହି ସଂକ୍ରମଣ ଉପରେ ପରିବେଶ କ'ଣ ପ୍ରଭାବ ରହିଥାଏ ତାହା ଜାଣନ୍ତୁ। ପ୍ରଫେସରଙ୍କୁ ମିଳିଥିବା ପ୍ରମାଣ ଅନୁସାରେ ଚାଇନାରେ ଏହି ମହାମାରୀ ଲକ୍ଷଣ ନଥିବା ବ୍ୟକ୍ତିଙ୍କ ଦ୍ୱାରା ବ୍ୟାପିଥିଲା। ତାଙ୍କର ଆକଳନ ଅନୁସାରେ 86% ସଂକ୍ରମିତଙ୍କଠାରେ କୌଣସି କରୋନାର ଲକ୍ଷଣ ନଥିଲା। ତେବେ ବିନା ଲକ୍ଷଣରେ ଏତେ ପରିମାଣର ଲୋକ ଚାଇନାରେ ରୋଗର ବାହକ ସାଜିଥିବା ବେଳେ ସେମାନଙ୍କ ଅଜାଣତରେ ଅନେକ ଲୋକ କରୋନାରେ ସଂକ୍ରମିତ ହୋଇଥିଲେ। ଆଉ ଏହାକୁ କୁହାଗଲା ସାଇଲେଣ୍ଟ ସ୍ପ୍ରେଡର। ଏହି ସାଇଲେଣ୍ଟ ସ୍ପ୍ରେଡରମାନଙ୍କର କରୋନା ସଂକ୍ରମିତ ସଂଖ୍ୟାକୁ ବଢ଼ାଇବାରେ ବେଶ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛନ୍ତି। ଆଉ ଏକ ଗବେଷଣାରୁ ଜଣାପଡ଼ିଛି, ଚାଇନାରେ ଗୋଟିଏ ପରିବାରର ସଦସ୍ୟଙ୍କଠାରେ କୌଣସି ଲକ୍ଷଣ ନଥିବା ବେଳେ ପରବର୍ତ୍ତୀ ସମୟରେ ସେହି ପରିବାର ସଦସ୍ୟମାନେ ବହୁତ ସାଂଘାତିକ ସ୍ଥିତିରେ ପହଞ୍ଚିଛନ୍ତି। ଆଇସଲ୍ୟାଣ୍ଡରେ ରାପିଡ୍ ଟେଷ୍ଟିଂ ବେଳେ ଜଣାପଡ଼ିଥିଲା, ପାଖାପାଖି 50% କରୋନା ପଜିଟିଭଙ୍କ କ୍ଷେତ୍ରରେ କୌଣସି ବି ଲକ୍ଷଣ ନଥିଲା। କାହା ପାଖରେ କରୋନା ସଂକ୍ରମଣ ହୋଇଛି ଏହା ଜାଣିବା ଯେତିକି ଜରୁରୀ, ତାହାଠାରୁ ଅଧିକ ଜରୁରୀ ହେଉଛି କାହା ଦ୍ୱାରା ଏହା ବ୍ୟାପୁଛି। କାରଣ ଚାଇନାରେ କିଛି ଏପରି ସାଇଲେଣ୍ଟ ସ୍ପ୍ରେଡରଙ୍କ ଠାରୁ ହିଁ କରୋନା ବ୍ୟାପିଛି। ତେବେ ଆଗକୁ ଏହି ସାଇଲେଣ୍ଟ ସ୍ପ୍ରେଡରକୁ ନେଇ ଚାଲିବ ବହୁତ ଚର୍ଚ୍ଚା ଏବଂ କେମିତି ଏହାକୁ ରୋକାଯାଇପାରିବ ଆକୁ ନେଇ ଆସିବ ବହୁତ ସାରା ଅପଡେଟ୍ସ। ତେବେ ସେସବୁ ସମ୍ପର୍କରେ ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି, ଆମ ସହିତ କନେକ୍ଟ ହୋଇ ରହିଥାନ୍ତୁ ଏବଂ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓକୁ ଲାଇକ୍ ସେୟାର କରନ୍ତୁ ଏବଂ ଆପଣଙ୍କର ଏହି ସାଇଲେଣ୍ଟ ସ୍ପ୍ରେଡରଙ୍କ ଉପରେ କ'ଣ ରହିଛି ମତାମତ ଆମକୁ ନିହାତି ଜଣାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।